ଗାଁଟିଏ ସମସ୍ତ ମୌଳିକ ସୁବିଧାରୁ ବଞ୍ଚିତ ଗାଁ ଲୋକେ। ଖାଲ ଖମାରେ ଭରପୁର କଚା ରାସ୍ତା। ସାମାନ୍ୟ ବର୍ଷା ହେଲେ ଗମନାଗମନ ସ୍ୱପ୍ନ ପାଲଟିଯାଏ। ଆଜି ବି ବିକାଶଠାରୁ ବହୁ ଦୂରରେ ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ କୋକଳବା ପଞ୍ଚାୟତର ତାଳଖମଣ ଗାଁ। ବିଶେଷ କରି ରାସ୍ତା ସମସ୍ୟା ଲୋକଙ୍କ ପାଇଁ ଚିନ୍ତାର କାରଣ ପାଲଟିଛି। ପ୍ରତିଦିନ ଜୀବନକୁ ବାଜି ଲଗାଇ ଲୋକଙ୍କୁ ଯାତାୟାତ କରିବାକୁ ପଡ଼ିଥାଏ।
ରାସ୍ତା ଆଉ କ'ଣ ଅଛି? ଆଉ ସବୁ ତ ଧୁଡ଼ା ଗାଡ଼ିଆ ହେଇକି ରହିଛି ଆଉ।
କେମିତି ଏଠି ରହୁଛ କି ସବୁ ଯିବା ଆସିବା କେମିତି କରୁଛ ସବୁବେଳେ?
ଚାଲିକି ଚାଲିକି ଯିବା। ଏବେ ବର୍ଷା ପାଣି ଆଇଲେ ଯିଏ ଯେଉଁ ଗାଁରେ ରହିଲା ସେଇଠି ଏକା ରହିଲା। ନଦୀରେ ପାଣି ଆଇଲେ କିଏ କୁଆଡ଼େ ଯିବାର ନାହିଁ।
ଆଚ୍ଛା, ତମ ଗାଁକୁ ଆମ୍ବୁଲାନ୍ସ କିଏ କ'ଣ ଆସିପାରୁଛି?
ନା।
ତ ରୋଗୀକୁ କେମିତି ନେଉଛନ୍ତି କ'ଣ?
ଆଉ ରୋଗୀ ଆଉ କେମିତି ନେବେ? ମରିଗଲେ ମରିଗଲେ, ସାଇକେଲରେ ନେଲେ ନେଲେ। ଆଉ ଗାଡ଼ି ମଟର ତ ଆସୁନାହିଁ। ଏମିତି ଟିକେ ବାଇକ୍ ଆଇବ ଯେ ବାଇକ୍ ହେଲେ କାଦୁଅ ହେଲେ ଆସିବ ନାହିଁ।
ସମସ୍ୟା ହେଲେ ଆଜ୍ଞା ଶୁଣନ୍ତୁ, ଦେଖନ୍ତୁ, ରାସ୍ତାଘାଟ ଅସୁବିଧା, ବିଦ୍ୟୁତ ଅସୁବିଧା। ବର୍ତ୍ତମାନ ଆମେ ବର୍ଷା ହେଲେ ବର୍ତ୍ତମାନ କୁଆଡ଼େ ମେଡ଼ିକାଲ କି ସଉଦାପତ୍ର, ବର୍ତ୍ତମାନ ଆମେ 5 କିଲୋମିଟର ଗଲେ ଗାଁଟା ଯିବୁ ଗଲେ ସଉଦାପତ୍ର ଆଣିବୁ। ବର୍ତ୍ତମାନ ଆମ ନାଳର ବର୍ତ୍ତମାନ ସମସ୍ୟା ବହୁତ। ବର୍ଷା ହେଲେ ପାଣି ହେଲେ କୌଣସି ଜାଗାକୁ ଯାଇପାରୁନୁ। ବର୍ତ୍ତମାନକୁ ଆମେ ଯାହା ଘରେ ଥିବ ତେଲ ଲୁଣ ହେଇକି ରହିଯାଉଛୁ, ସେ ଆମେ ଗାଁଟା ଯାଇପାରୁନୁ। ଆଉ ରାସ୍ତା ତ ଭଲ ନାହିଁ କି ବିଦ୍ୟୁତ ଇଏ ନାହିଁ, ଅନ୍ଧାର ଆଲୁଅରେ ଏମିତି ଚଳପ୍ରଚଳ ହେଇଯାଉଛୁ ଆଉ।
ଦେହ ପା ଖରାପ ହେଲେ?
ଦେହ ପା ଖରାପ ହେଲେ କ'ଣ କରିବୁ? ଯଦି ଶୁଖିଲା ହେଲେ ଏମିତି ଯଦି ବର୍ଷା ପାଣି ଥିବ, ଆଣ୍ଠେ ଜଙ୍ଗେ ପାଣି ହେଲେ ସିନା ଯାଇପାରିବୁ, ଆଉ ବୁକେ ଶଙ୍କେ ପାଣି ହେଲେ କୁଆଡ଼େ ଯାଇପାରିବୁ? ଆଉ ସେଇଟା ସେ ଏମିତି ଏକା ଯାହା ହେବା କଥା ହେବ। ଆଉ ସରକାରକୁ ଆମେ ଦାବି କରିବୁ ଯେ ବର୍ତ୍ତମାନ ଆମକୁ ବିଦ୍ୟୁତ, ବର୍ତ୍ତମାନ ରାସ୍ତା, ଆମର ଘାଟ ଆଉ ବର୍ତ୍ତମାନ ଆମର ଶଙ୍ଖ, ଏଇଟା ଯଦି ହେବ ବୋଲେ ଆମେ ସରକାର ଇଏରୁ କିଛି ଉପକୃତ ହେବ ବୋଲିକି ଆମେ ଆଶା କରୁ। ଯଦି ସରକାର ଚାହିଁବେ, ଯଦି ଆମକୁ ଶଙ୍ଖ ଗୋଟେ ଇଏ ନିର୍ମାଣ କରିବେ, ବର୍ତ୍ତମାନ ଆମକୁ ରାସ୍ତାଘାଟ ନିର୍ମାଣ କରିବେ, ବିଦ୍ୟୁତ ଦେବେ, ଯଦି ଆମେ ଚାହିଁବୁ ଯେ ବର୍ତ୍ତମାନ ଆମେ ଉପକୃତ ହେବୁ।
ଗାଁରେ ପ୍ରାୟ 50 ପରିବାର ବସବାସ କରନ୍ତି। ଅସୁବିଧାରେ ଦିନ କାଟୁଥିବା ତାଳଖମଣ ଗାଁ ଲୋକଙ୍କ ସମସ୍ୟା କଥା ନ କହିଲେ ଭଲ। ବିଦ୍ୟୁତ୍ ସେବା ନଥିବାରୁ ଲୋକଙ୍କୁ ଅନ୍ଧାରରେ ଦିନ କାଟିବାକୁ ପଡୁଛି। ଗାଁରେ ସୋଲାର ଲାଇଟ୍ ଲାଗିଛି, ହେଲେ ସନ୍ଧ୍ୟାରେ ମାତ୍ର କିଛି ଘଣ୍ଟା ଜଳିବା ପରେ ସେ ମଧ୍ୟ ଆପେ ଆପେ ବନ୍ଦ ହୋଇଯାଉଛି। ସେଥିରୁ ତିନୋଟି ପ୍ରାୟ 4 ମାସ ହେଲା ଅଚଳ ହୋଇପଡ଼ିଛି, କିନ୍ତୁ ତିଆରି ପାଇଁ କେହି ଗୁରୁତ୍ୱ ଦେଉନଥିବା ଅଭିଯୋଗ ହୋଇଛି।
ମାନ୍ଧାତା ଅମଳରୁ ଆମ ଜେଜେ ଗୋସାଇଁ ବାପା ହେରିକେ ତ ଘର କରିକି ରହିଛନ୍ତି ଜଙ୍ଗଲ କାଟିକି, କିନ୍ତୁ ଆଜି ଯାକେ ସରକାର ଆମ ଏଇ ଗୋଟିଏ ୱାର୍ଡ଼, ତିନିଟା ଗାଁ ଆଜ୍ଞା, 300 ଘର ବସ୍ତି, କିନ୍ତୁ ଅଛୁ ଆଜ୍ଞା। ସରକାର ବି ପଚାରିବାର ନାହିଁ। ଏମିତି ଡୁବି ଆଲୁଅରେ ଆଜ୍ଞା ଚଳୁଛୁ ଆଜ୍ଞା, କ'ଣ କରିବୁ, ବଡ଼ କଷ୍ଟରେ ଦିନ କାଟିବା କଥା।
ସୋଲାର ଲାଇଟ୍ ଯେଉଁ ଲାଗିଛି?
ଏଇ ସୋଲାର ଲାଇଟ୍ ଆଜ୍ଞା, ସେ 7-8 ଘଣ୍ଟା ଜଳୁଛି, 7ଟା 8ଟା ହେଲା ଆସିକି ସେ ଲିଭି ଯାଉଛି। ଯେଉଁ ଅନ୍ଧାରକୁ ସେଇ ଅନ୍ଧାର ଆଜ୍ଞା। ଏଇଟା କହିଲେ ଆଉ ପଞ୍ଚାୟତରେ ଯାଇକି କହିଲେ ଏଇଟା ହଁ ସଜେଇ ଦେବା ବୋଲି କହୁଛନ୍ତି, ଆସିକି ସଜେଇବାର ନାହିଁ କି ଶୁଣିବାର ନାହିଁ ଆଜ୍ଞା, କ'ଣ
ଏମିତି କାଦୁଅ ପାଣିରେ ଯାଉଛୁ। ସାଇକେଲ ଆଣିଲେ ବି ଗଡ଼େ ଚାଲି ଚାଲି ଯିବାକୁ ପଡ଼ୁଛି। ଗାଡ଼ି ଗୁଡ଼ା ବି ତ ଆସୁନି। ଆଉ ପେସେଣ୍ଟ ନେଲେ ଖଟିଆରେ ବୋହିକି ନେବାକୁ ପଡ଼ୁଛି ଖଜୁରୀପଲ୍ଲୀ ପର୍ଯ୍ୟନ୍ତ। ଆଉ କରେଣ୍ଟ ଦେବୁ ବୋଲି କହିଲେ, କାହିଁ କରେଣ୍ଟ ଆସିଲା ନାହିଁ କି ରୋଡ଼ ରାସ୍ତା କି ଶଙ୍ଖ କି କଲଭେଟ କେଉଁଟା ହେଲାନି, ଅଧା ରହିକି ବନ୍ଦ ହେଇଗଲା।
ଏପଟେ କେଉଁ କେଉଁ ଗାଁ ଅଛି?
ଏପଟେ ତାଳଖମଣ ଫାଷ୍ଟରେ ପଡ଼ିବ, ତାପରେ ମଣ୍ଡାପଥର ପଡ଼ିବ, ଉପରକୁ ଗଲେ ଡାଙ୍ଗିଭୂଇଁ ପଡ଼ିବ।
ପ୍ରାୟ କେତେ ପରିବାର ରହୁଛି?
ପ୍ରାୟ ତାଳଖମଣ 40 ଘର ହେବେ, ମଣ୍ଡାପଥର 25 ଘର, ଡାଙ୍ଗିଭୂଇଁର 10 ଘର ଖଣ୍ଡେ ହେବେ। କ'ଣ କରିବୁ ଆଜ୍ଞା, କିଏ ତ ପଚାରୁ ନାହାନ୍ତି। ଆମେ ତ ଲାଷ୍ଟରେ ପଡ଼ିକି ଅଛୁ। ଆଜି ଆସିଲେ ବି କହୁଛନ୍ତି ହେଇଯିବ, ଏଇ ଶଙ୍ଖରେ ଦିଅ ଆଉ ଛତାରେ ଦିଅ କି ଫୁଲରେ ଦିଅ, ଆଉ ଭୋଟ ନେବା ପରେ କେହି ପଚାରୁନାହାନ୍ତି।
ରାସ୍ତା ସମସ୍ୟାର ସମାଧାନ ହେଉନଥିବାରୁ ଗାଁରେ ପହଞ୍ଚି ପାରୁନି ବିକାଶ। ଅବ୍ୟବସ୍ଥାରେ ଦିନ କାଟୁଥିବା ତାଳଖମଣ ଗାଁ ଲୋକଙ୍କର ସମସ୍ତ ସମସ୍ୟା ସମାଧାନ କରିବା ଜରୁରୀ ହୋଇପଡ଼ିଛି। ଗଞ୍ଜାମ ପ୍ରତାପପୁରରୁ ଧନଞ୍ଜୟ ପଟ୍ଟନାୟକଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।